ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର କରଞ୍ଜା, ଟିଡିମୁସ୍କା, ଛତାପଦର, ତାଡ଼ମୁଇ, ବୁଡ଼ନୀ, ପାଳଖମନ, ବାମନଗୁଡ଼ା ଗ୍ରାମରେ କିଛିଦିନ ଧରି କଳାହାଣ୍ଡିଆ 15 ଟିକିଆ ହାତୀପଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ ଧାନ, ମାଣ୍ଡିଆ, କପା, ବିରି, କାନ୍ଦୁଲ ଚାଷ ଜମିଗୁଡ଼ିକ ନଷ୍ଟ କରୁଥିବାରୁ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ରାତି ହେଲେ ଗାଁ ପାଖ ଜମିକୁ ଆସି ଚାଷ କରିଥିବା କପା, ଧାନ, ମାଣ୍ଡିଆ, ବିରି, କାନ୍ଦୁଲ ନଷ୍ଟ କରୁଥିବା ବେଳେ ଦିନରେ ଜଙ୍ଗଲକୁ ଚାଲିଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କରଞ୍ଜା ଗ୍ରାମର କୃପା ବୈଶାଖ, ରାମ ପେପିକା, ଲକ୍ଷ୍ମଣ ପେପିକାଙ୍କର ଚାଷ ଜମିଗୁଡ଼ିକ ନଷ୍ଟ କରି ଛାରଖାର କରିଦେଇଥିବାରୁ ଚିନ୍ତାରେ ଉକ୍ତ ପରିବାରର ଲୋକେ। ଏହାକୁ ନେଇ ସରକାରଙ୍କୁ ଗୁହାରି ଉକ୍ତ ଚାଷଗୁଡ଼ିକ ହାତୀ ନଷ୍ଟ କରିଥିବା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀ ବାହାରିଥିବା ଅଞ୍ଚଳରେ ଲୋକଙ୍କୁ ବୁଝାସୁଝା କରି ହାତୀ ପଲ ଉପରେ ନଜର ରଖିଥିବା ଜଣାପଡ଼ିଛି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।